Hey, good morning. Actually ଆଜି ସୋନପୁର ବାଟରୁ ରିଟର୍ଣ୍ଣ କରୁ କରୁ ଗୋଟେ ଖବର ଆସିକି ପହଞ୍ଚିଲା। ଖବର ଇନ୍ the sense, ସାଙ୍ଗମାନଙ୍କ ଥ୍ରୁରୁ ଜଣାପଡ଼ିଲା ଯେ ସମ୍ବଲପୁରରେ ଇକୋ ରିଟ୍ରିଟ୍ ଗୋଟେ ଚାଲିଛି ହୀରାକୁଦ ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରେ, ମାନେ ଯଦି ଆମେ କହିବା ନା ରେଙ୍ଗାଲି ସାଇଡ଼୍ରେ, ରାଇଟ୍? ସୋ ଆମେ ପ୍ଲାନିଂ କରୁଛୁ ଆଣ୍ଡ ଯାଉଛୁ। ମୁଁ ଆଉ ଗୋଟେ ମୋ ସାଙ୍ଗ ଏବେ ତାଙ୍କ ଘରକୁ ଯାଉଛି, ତାକୁ ସେଠୁ ନେବି, ନେଇକି ଆମେ ବାହାରିବୁ ଇକୋ ରିଟ୍ରିଟ୍ ପାଇଁ। ଆଜିକାଲି ଗୋଟେ ବହୁତ ବଡ଼ ଟପିକ୍ ଭାଇରାଲରେ ଚାଲିଛି ଆଉ ମାର୍କେଟ ସାରା ଡର, ମାର୍କେଟ ସାରା ଯେଉଁଠି ବି ମାନେ ଦେଖିବା ସେଇ ଟପିକ୍ ଡିସ୍କସନ୍ ଚାଲିଛି। ସେ ଟପିକ୍ଟା ହେଲା ଡାଇରେକ୍ଟ ସେଲିଂର ନୂଆ ଗାଇଡ଼ଲାଇନ୍ ଆସିଗଲା, ମାନେ ଲ, ରାଇଟ୍? ତ ଡାଇରେକ୍ଟ ସେଲିଂ ମାନେ ଆମର ଯେମିତି ବହୁତ ସାରା କମ୍ପାନୀ ଅଛି, ଆମ ମୋଦି କେୟାର, ଭେଷ୍ଟେଜ୍, ବହୁତ ସାରା କମ୍ପାନୀ ଅଛି ଯେଉଁଠିକି ଗୋଟେ ଲୋକ ସେଲ୍ଫ ପରଚେଜିଂରେ ଅର୍ଣ୍ଣିଂ କରିପାରୁଥିଲା। ଆଣ୍ଡ ସେଇ କମ୍ପାନୀ ଗୁଡ଼ାକ ଏଗେନଷ୍ଟରେ ଗୋଟେ ଲ ଆସିଲା। ବହୁତ ଦିନ ପରେ ଗୋଟେ ଗୁଡ୍ ନ୍ୟୁଜ୍ କି ଫାଇନାଲି କି କିଛି ଗୋଟେ ତ ଆସିଲା ସେ ଲକୁ ନେଇକି, କାହିଁକି ନା ବହୁତ ସାରା କମ୍ପାନୀ ସେଥିରେ ସ୍କାମ୍ କରୁଥିଲେ, ବହୁତ ପ୍ରୋବ୍ଲେମ୍ କରୁଥିଲେ। So finally happy for that.
ବସୁଛି ରେ ମୋର ଟାଇମ୍ ନାହିଁ କରିବାକୁ ଡେଟିଂ। ମୋ ଡାଡି ହଁ ପୁରା ପୁରି ଶକି କି କି ମୋ ମମି ଭାବୁଛି ମତେ ବୋକି କି କି। ମୋ ଡାଡି ହଁ ପୁରା ପୁରି ଶକି, ମୋ ମମି ଭାବୁଛି ମତେ ବୋକି। ଲଭ୍ ପ୍ୟାଚଅପ୍ ପାଇଁ ଆଇଫୋନ୍ ଆଣିଦେ ରେ। ରାତି ସାରା ଚାଟିଂ କରିବା, ରାତି ସାରା ଚାଟିଂ କରିବା, ରାତି ସାରା ଚାଟିଂ କରିବା, ରାତି ସାରା ଚାଟିଂ କରିବା।
ଅଲମୋଷ୍ଟ ସମ୍ବଲପୁର ପାଖାପାଖି। ଆଉ ଏଠି ଯେଉଁ ମୋ ସାଙ୍ଗଟା ଅଛି, ଆଜି ଡାଇରେକ୍ଟ ସେଲିଂର ଟପିକ୍ ମୁଁ ଏଇଥିପାଇଁ ବାହାର କଲି କାହିଁକିନା ମୋ ଯେଉଁ ସାଙ୍ଗଟା ଅଛି ପୂର୍ଣ୍ଣଚନ୍ଦ୍ର ମେହେର, ସେ ଡାଇରେକ୍ଟ ସେଲିଂ କରେ ଆଣ୍ଡ ବହୁତ ଭଲ କାମ କରେ। ସୋ ଯେତେବେଳେ ମୁଁ ଆସିଛି, ବହୁତ ସାରା ହେଲ୍ପ ଯାହା ବି ଦରକାର ପଡ଼ିଛି ସେ ମୋତେ କରିଛି। ଆଉ ତା ପାଖକୁ ଆମେ ଏବେ ଯାଉଛୁ, ତ ଇଣ୍ଟ୍ରୋଡ୍ୟୁସ୍ କରାଇବି ତା। ସୋ ଫାଇନାଲି ପୂର୍ଣ୍ଣ ଆସିଗଲେ।
Hi everyone. Chalo, let's go.
ନିଶା ନିଶା ଆଖିରେ ମୋର ନାଚି ଯାଏ ଚେହେରା ତୋର, ଚମକି ଉଠେ ରାତିରେ ମୁଁ ଭାବେ ତୋ କଥା କଥା, ହଁ ତୋ କଥା। ଟେନସନ ଟେନସନ ଭାରି ଟେନସନ, ମାଇଣ୍ଡ ମୋର ଫୁଲି ଟେନସନ, ଉଠେଇନେ ତୁ ପଳେଇବି ମୁଁ।
ଏଇଟା ଇକୋ ରିଟ୍ରିଟ୍ ଗଲାବେଳକୁ ଛକରେ ଛକରେ ଗୋଟେ ଭାଇଙ୍କର ଦୋକାନ ଅଛି। ଦେଖ, ଆକ୍ଚୁଆଲି ନେମ୍ ପ୍ଲେଟ୍ଟା ତା ସାଇଡ଼୍ରେ ହିଁ ତାଙ୍କ ଦୋକାନ। ବହୁତ ଛୋଟ ଦୋକାନ, ବହୁତ ଭଲ ଲାଗିଲା ତାଙ୍କର ବ୍ୟବହାର। ତ ଭାଇ, ତୁମ ଦୋକାନ ବିଷୟରେ କିଛି କୁହ। ହାଏ କହିଦିଅ ମୋ ଭିଉଅରମାନଙ୍କୁ।
ହାଏ।
କେନ୍ କେନ୍ ଆଡ଼ୁ ଆସନ୍ କଫି ପିଇବାର୍ ଲାଗି?
ଭୁବନେଶ୍ୱରରୁ ଆସନ୍, ନନ୍ଦପଡ଼ା, ଝାଡ଼ୁଆପଡ଼ା, ସାକ୍ଷୀପଡ଼ା ନୁ ଆସନ୍, ବଡ଼ ବଜାର କୁଞ୍ଜରପଡ଼ା ନୁ ବି ଆସନ୍, କଫି, ଲେମନ୍ ଟି ପି।
କେଉଁ କେଉଁ ଜିନିଷ ତୁମେ ବନଉଛ?
ବିରି ବରା, ଚାଉଳ ବରା, ସିଙ୍ଗଡ଼ା, ଆଲୁ ଚପ୍, ଆଲୁ ମୁଢ଼ି, ଲେମନ୍ ଟି, କଫି ଆଉ ଅଣ୍ଡା ପୋଚ୍, ଅଣ୍ଡା ଭଜିଆ ଆଉ ମସଲା ଅମଲେଟ୍।
ଓକେ।
ଆଉ ଚିକେନ।
ତ ଏଇଟା ଯୋଉ ବସିବା ପାଇଁ ବି କରିଛ, ଏଇଟା ସବୁ ତମେ ନିଜେ କରିଛ ନାଇଁ କି?
ହଁ।
ଯାହା ହଉ, ବହୁତ ଭଲ। ଯିଏ ବି ଆସିବ ବସିକି ପିଇପାରିବ ନାଇଁ?
ଆଉ ପହିଲାନୁ ଦିନକର ଆଗରୁ ଅର୍ଡ଼ର ଦେଲେ ମିଲ୍ ବି ଆସି 2 ଲୋକନୁ ଉପରକେ। ଆଉ ଚିକେନ ମୁଢ଼ି ସଣ୍ଡେ ଦିନ, ଓନ୍ଲି ସଣ୍ଡେ, 11 ନୁ ସଣ୍ଡେ।
ତ ଯେତେବେଳେ ବି ଆସିବେ, ଯାହାଙ୍କୁ ବି କିଛି ଚାହା ଟିଫିନ୍ ଫିଫିନ୍ କରିବାର ଅଛି, ମୋ ଭାଇ ଦୋକାନରୁ ନିଅନ୍ତୁ।
ଦୁନିଆ ନିଆ ମୋ ଦୁନିଆ, ଓ ବେବି ମୁଁ ତୋର ହିଁ ହେବି ବି ମୋ ତାଲା ହେଲେ ତୁ ମୋର ଚାବି ବି। ଓ ବେବି, ମୁଁ ତୋର ହିଁ ହେବି, ମୁଁ ତାଲା ହେଲେ ତୁ ମୋର ଚାବି। ସେଟିଂ ହବୁ ଯଦି ଆଇଫୋନ୍ ଆଣିଦେ ରେ। ରାତି ସାରା ଚାଟିଂ କରିବା, ରାତି ସାରା।
Finally, Eco Retreat. Let's enjoy the Eco Retreat view. Last year ଯେତେବେଳେ ଆମେ ଆସିଥିଲୁ ଇକୋ ରିଟ୍ରିଟ୍ରେ, ବହୁତ ସାରା ଭିଡ଼ ଥିଲେ ଆଉ ବହୁତ ଲୋକମାନେ ଥିଲେ। ବଟ୍ ଆଜି ଆମେ ଗୋଟେ ମାନେ ଏମିତିକା ଦିନରେ ଆସିଛୁ ଯେଉଁଦିନ କି ଛୁଟି ନାହିଁ, ସେଥିପାଇଁ ବହୁତ ଖାଲି ଖାଲି ବି ଲାଗୁଛି। Hope you guys enjoy. Overall ବୁଲାବୁଲି ସରିଗଲା ଆଉ ରିଟର୍ନ କରୁଛୁ। ବଟ୍ ଗୋଟେ ଜିନିଷ, ଯଦି ବି କେହି ବି ଆସିବେ, ଟ୍ରାଏ କରନ୍ତୁ କି ଛୁଟି ଦିନ ଦେଖିକି ଆସିବା ପାଇଁ ଇକୋ ରିଟ୍ରିଟ୍ କି। ବହୁତ ସାରା ଇଭେଣ୍ଟ ଓପନ୍ ଥାଏ, ବହୁତ ପବ୍ଲିକ୍ ଥାଆନ୍ତି। ହଁ, ନୋ ଡାଉଟ୍, କୋଭିଡ଼ ପାଇଁ ଟିକେ ଗାଇଡ଼ଲାଇନ୍ର ସହିତ ଆସିବେ। ଆମେ ଫ୍ରି ଜାଗାରେ ଅଛୁ, that's Y mask use କରିନୁ, but mask should be there. And overall ଭଲ ଲାଗିଲା। ଦେଖିବାକୁ ଚାହିଁବି ଦ ବ୍ୟୁଟି, ୱାଓ, ସୁପର। ବହୁତ ଭଲ ଗୋଟେ ନଜାରା ଦେଖିବାକୁ ମିଳୁଛି ଏଠି। ମାଛ ଧରିବା ପାଇଁ ଯାଉଛନ୍ତି ଆମ ଭାଇମାନେ। ତ ଗୋଟେ କ୍ଲୋଜ୍ରୁ ଦେଖିବାକୁ ଚେଷ୍ଟା କରିବି, ବହୁତ କ୍ଲୋଜ୍ରୁ ଏଇଟା ବଢ଼ିଆ ଲାଗୁଛି ଦେଖିବା ପାଇଁ। ଫାଇନାଲି ରିଟ୍ରିଟ୍ ବୁଲା, ମାଛ ଧରା ଆଉ ବହୁତ ଭଲ ଲାଗିଲା। ଜାଗାଟା, ଲୋକେସନଟା ବହୁତ ସୁପର ଲାଗିଲା। ଟି ସାର୍ଟ ଯେଉଁଟାକି ଆମର 25% ଇଣ୍ଡିଆନ୍ ଆର୍ମି ଆଣ୍ଡ ଚାରିଟିକୁ ଯାଉଛି, ଡେଫିନେଟଲି ବାଏ କରନ୍ତୁ। ଆଣ୍ଡ କିଛି ବି ସପୋର୍ଟ ଦରକାର, ଡେସ୍କ୍ରିପସନ୍ରେ ନମ୍ବର ଅଛି, କଲ୍ କରନ୍ତୁ, ଆଭେଲେବିଲିଟି ଚେକ୍ କରନ୍ତୁ। Thank you, bye.